କ୍ୟାରେଟ୍ ସୁନା ଦର 1 ଲକ୍ଷ ଟଙ୍କା ପାର କରିଛି। 24 କ୍ୟାରେଟ୍ ସୁନାର ଦାମ 1,06,000 ଟଙ୍କାରୁ ଅଧିକ। ଆଉ ଏପଟେ 22 କ୍ୟାରେଟ୍ ସୁନା ଦାମ ମଧ୍ୟ 98,000 ଟଙ୍କା ଟପିଯାଇଛି। ଖୁବ୍ ଶୀଘ୍ର 22 କ୍ୟାରେଟ୍ ସୁନା ଦାମ ଲକ୍ଷେ ଟଙ୍କା ଟପି ଯାଇପାରେ। ଆଉ ଲଗାତାର 10 ଦିନ ହେଲାଣି ବଢ଼ି ଚାଲିଛି ସୁନା ଦାମ। ଗତ ଗୋଟିଏ ସପ୍ତାହରେ ସୁନା ଦାମ 4,000 ଟଙ୍କାରୁ ଅଧିକ ବଢ଼ି ସାରିଲାଣି। କେବଳ ଗତ 5 ଦିନରେ 2,500 ଟଙ୍କା ବଢ଼ିଛି ସୁନା ରେଟ୍। ଆଉ ସୁନା ଦରକୁ ଦେଖି ଗ୍ରାହକ କିନ୍ତୁ ହତାଶ। ସୁନା ଦୋକାନ ବର୍ତ୍ତମାନ ଖାଁ ଖାଁ, କାରଣ ଗ୍ରାହକ ଏତେ ଟଙ୍କା ଦାମ ଦେଇ ସୁନା କିଣିବା ପାଇଁ ପସନ୍ଦ କରୁନାହାନ୍ତି। 24 କ୍ୟାରେଟ୍ ସୁନା ଦାମ ଆଜି 1,06,000 ଟଙ୍କାରୁ ଅଧିକ ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦାମ ଥିଲା 98,000ରୁ କିଛିଟା ଅଧିକ ଟଙ୍କା। ଏବଂ ଲଗାତାର ଭାବରେ ବିଗତ 10 ଦିନ ହେଲାଣି ସୁନା ଦାମ ବଢ଼ି ବଢ଼ି ଚାଲିଛି ଏବଂ ଗୋଟିଏ ସପ୍ତାହ ମଧ୍ୟରେ ପ୍ରାୟ 4,000ରୁ ଅଧିକ ଟଙ୍କା ବଢ଼ି ସାରିଲାଣି ସୁନା ରେଟ୍। ତେଣୁ ଏ ସୁନା ରେଟ୍ ଦେଖି ଗ୍ରାହକ ମଧ୍ୟ ଛାନିଆ, କାରଣ ଆମେ ଜାଣିଛେ ଭାରତୀୟ ପରମ୍ପରାରେ ବା ଭାରତୀୟମାନେ ସୁନା କିଣିବା ପାଇଁ ପସନ୍ଦ କରନ୍ତି, ସୁନା ପିନ୍ଧିବା ପାଇଁ ପସନ୍ଦ କରନ୍ତି, ଘରେ ରଖିବା ପାଇଁ ପସନ୍ଦ କରନ୍ତି। ତେଣୁ ସର୍ବଦା ଗୋଟେ ସୁନାର ଡିମାଣ୍ଡ ରହି ଆସିଥାଏ ଭାରତୀୟ ବଜାରରେ। ବାହାଘର ଏସବୁରେ ମଧ୍ୟ ସୁନାର ଆବଶ୍ୟକତା ରହିଥାଏ। ତେଣୁ ଏଭଳି ସମୟରେ ଅନେକ ଲୋକେ ସୁନା କିଣିବା ପାଇଁ ଚାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ କିଛି ଦିନ ଅଟକି ଯାଉଛନ୍ତି ବା ରହିଯିବା ପାଇଁ ବାଧ୍ୟ ହେଉଛନ୍ତି ବର୍ତ୍ତମାନର ପରିସ୍ଥିତିକୁ ଦେଖି, ଯାହାର ପ୍ରଭାବ ସୁନା ବ୍ୟବସାୟ ଉପରେ ପଡ଼ୁଛି, ସୁନା ଦୋକାନ ଉପରେ ମଧ୍ୟ ପଡ଼ୁଛି। କାରଣ ଆମେ ଦେଖୁଥିଲେ ପୂର୍ବରୁ ଯେଉଁ ସବୁ ଦୋକାନରେ ଲୋକେ ନିୟମିତ ଯାଉଥିଲେ ବା ଲୋକେ ସୁନା କିଣିବା ପାଇଁ ଯାଉଥିଲେ, ସେସବୁ ଜାଗା ବର୍ତ୍ତମାନ କିଛିଟା ଖାଲି ପଡ଼ୁଛି, ଫାଙ୍କା ପଡ଼ୁଛି। କୈଳାସ ଅଛନ୍ତି ଆମ ପ୍ରତିନିଧି, ସୁନା ଦୋକାନର ଚିତ୍ର କ'ଣ, କିଭଳି ବ୍ୟବସାୟ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବେ। କୈଳାସ, ଗୋଟିଏ ପଟେ ସୁନା ଦାମ ବା 22 କ୍ୟାରେଟ୍ ସୁନା ଦାମ ଲକ୍ଷେ ମୁହାଁ, ଦିନେ ଦୁଇ ଦିନ ତିନି ଦିନ ଭିତରେ ଲକ୍ଷେ ଟଙ୍କା ଟପି ଯାଇପାରେ। ଏସବୁ ଭିତରେ ଗ୍ରାହକ କେମିତି ଦେଖୁଛନ୍ତି, ବ୍ୟବସାୟୀ କେମିତି ଦେଖୁଛନ୍ତି ଏ ଦାମ ବଢ଼ି ଦର ବୃଦ୍ଧିକୁ?
ଦେଖୁন, ନିହାତି ଭାବେ ବୁବୁ, ଯଦି କହିବା ସୁନାର ଦର, ଯାହାକି ଆମେ ଆଲୋଚନା କରୁଥିଲୁ ଯେ ସୁନା ବ୍ୟବସାୟୀଙ୍କ ସହିତ, ଏବଂ ପାଖାପାଖି 10 ଦିନ ଧରି ଏଭଳି ଭାବେ ସୁନାର ଦର ଯୋଉ ରହିଛି ବଢି ବଢି ଯାଉଛି। ଏବଂ ଆଜି ଯଦି ବ୍ରହ୍ମପୁର ସହରରେ ସୁନାର ଦର କଥା କହିବା, 916 ଯୋଉ ସୁନା ଦର ରହିଛି ବର୍ତ୍ତମାନ ଯାହାକି 9850 ରହିଛି। ଏବଂ ଯଦି ଦେଖିବେ ଦୋକାନ ଧୀରେ ଧୀରେ ଖାଁ ଖାଁ ହେଇଯାଉଛି, କାରଣ ସୁନାର ଦର ଏତେ ମାତ୍ରାରେ ଯେହେତୁ ବଢି ବଢି ଯାଉଛି, ଯାହାକୁ ନେଇ ଯୋଉମାନେ ଗ୍ରାହକ ରହିଥିଲେ ପୂର୍ବ ଅପେକ୍ଷା ବର୍ତ୍ତମାନ ସୁନା କିଣିବା ନିମନ୍ତେ ସେମାନେ ପଛଘୁଞ୍ଚା ମଧ୍ୟ ଦଉଛନ୍ତି। ଆମ ସହିତ ସୁନା ଦୋକାନର କର୍ମଚାରୀ ଅଛନ୍ତି, ଆଲୋଚନା କରିବା। କଣ କହିବେ, ସୁନାର ଦର କେତେ ଦିନ ହେଲା ବଢି ବଢି ଯାଉଛି, ଆଜିର ଦାମ କେତେ ରହିଛି?
ନମସ୍କାର, ମୋ ନାଁ ହେଉଛି ହରିକୃଷ୍ଣ। ମୁଁ ଏପରି ଶ୍ରୀରାମର ସିନିୟର ମ୍ୟାନେଜର କହୁଛି। ବର୍ତ୍ତମାନ ସୁଦ୍ଧା ରେଟ୍ ଯେଉଁ ହାଇ ଯୁଗରୁ ଆଉ ବିଜନେସ୍ ବି ବହୁତ ମାନେ 50% ଲାଷ୍ଟ 6 ମନ୍ଥସ୍ ହେଲା କମିଗଲାଣି। ବର୍ତ୍ତମାନ ଆଜିର ପ୍ରାଇସ୍ 916 KDM 9850 per gram, 10 ଗ୍ରାମ ହେଉଛି 98,500। ସେଇ 24 କ୍ୟାରେଟ୍ ପର ଗ୍ରାମ 10,900 ଟଙ୍କା ଅଛି, 10 ଗ୍ରାମକୁ ₹1,09,000 per gram। ବର୍ତ୍ତମାନ ସୁଦ୍ଧା ଏତେ ହାଇ ରେଟ୍ ଲାଗିକି ଲାଷ୍ଟ ୱାନ୍ ମନ୍ଥ ହେଲା କ'ଣ 6 ମାସ ହେଲା ଯୋଗୁରୁ କିଛି ବିଜନେସ୍ ବି ନାହିଁ। ମାନେ ୱାନ୍ସ ଅପନ୍ ଏ ଟାଇମ୍ ଗୋଟେ 10 ବର୍ଷକୁ ବ୍ୟାକ୍ ଦେଖିଲେ ସେ ପ୍ରେଜେଣ୍ଟ ସିଚୁଏସନକୁ ବିଜନେସ୍ 50% ଡ୍ରପ୍ ହେଇଗଲାଣି।
ନିହାତି ଭାବେ ଯଦି କହିବା ଆଉ କେତେ ଦିନ ବଢିପାରେ, କାହିଁକି ବଢୁଛି ସୁନା ଦର, ସେମିତି କିଛି ଜଣା ପଡୁଛି କି ନା କଣ?
ମୋ ଏକ୍ସପିରିଏନ୍ସରେ 25 ଇୟର୍ସ ମୁଁ ଦେଖୁଛି, ଆମେ ପ୍ରାୟ ଏଷ୍ଟିମେସନ୍ସ ଆମେ ରିଜଲ୍ଟସ୍ ମାନେ ହଉଥିଲା ଯେବେ ବଢ଼ିବ କେବେ କମିବ ଏମିତି ଏକ୍ସପେକ୍ଟ କରିପାରୁ। ଏବେ ବର୍ତ୍ତମାନ ସୁଦ୍ଧା କିଛି ଏକ୍ସପେକ୍ଟେସନ୍ ଆମର ଏକ୍ସପେକ୍ଟେସନ୍ କାମ ଦେଉନି। କ'ଣ ପାଇଁ ବୋଇଲେ ଇଣ୍ଟରନ୍ୟାସନାଲ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡିଂ ବିଜନେସ୍। ଇଣ୍ଟରନ୍ୟାସନାଲରେ ଟ୍ରେଡିଂ ୱାର୍ ଯୋଗୁରୁ day by day, every day, morning and night, morning and night, every day rate up ସାଇଡ଼୍ରେ ଅଛି। ଆଉ ଡାଉନ୍ ହେଲା ଜିନିଷଟା ବର୍ତ୍ତମାନ ଲାଷ୍ଟ 6 ମାସ ହେଲା ଦେଖାଯାଉନି।
ନିହାତି ଏବେ ଶୁଣୁଥିଲେ ସୁନା ବ୍ୟବସାୟୀଙ୍କ ଠାରୁ, ଯାହାକି 6 ମାସ ହେଲା ବଢୁଛି ସିନା କମୁନାହାନ୍ତି। ଆମ ସହିତ ଗ୍ରାହକ ଅଛି ଆଜ୍ଞା, ଗ୍ରାହକ ଅଛି ଆଜ୍ଞା, କଣ କହିବେ, ଆଜି ଆସିଥିଲେ ସୁନା କିଣିବା ପାଇଁ, କଣ କିଣିବା ପାଇଁ ଆସିଥିଲେ, କଣ କହିବେ?
ମୋ ନାଁ ସୁଜ୍ଞାନୀ ମହାନ୍ତି। ମୁଁ ଆଜି ସୁନା କିଣିବାକୁ ଆସିଥିଲି। ବହୁତ ରେଟ୍, ସାଧାରଣ ଲୋକ କ'ଣ କିଣିବେ? ମୁଁ ଆକ୍ଚୁଆଲି କିଣିବାକୁ ଆସିଲି, ଏତେ ଦର ବଢ଼ିଗଲାନି ଯେ ଲୋକମାନେ କ'ଣ କିଣିବେ, କ'ଣ ଖାଇବେ? ସୁନା ଦର କିଛି କମାନ୍ତୁ, ଏତେ ଦର ବଢ଼ିଲାନି।
କଣ କିଣିବା ପାଇଁ ଆସିଥିଲେ? ଯଦି କହିବା ପୂର୍ବରୁ ଯୋଉ ଦର ଥିଲା କଣ କଣ ସବୁ କିଣିଥିଲେ, ବର୍ତ୍ତମାନ ଯଦି କିଣିବା ପାଇଁ କେତେ ଟଙ୍କା?
ମୁଁ ଇୟରିଂ କିଣିବାକୁ ଆସିଥିଲି, ବଟ୍ ଏବେର ଦର ବହୁତ ବଢ଼ିଗଲାଣି। ଆଗେ ଦର କମ୍ ଥିଲା, ଏବେ ବହୁତ ବଢ଼ିଗଲାଣି। ଲୋକେ କ'ଣ କିଣିବେ? ମ୍ୟାରେଜ ଆଗକୁ ସିଜନ୍ ଆସୁଛି, ବଟ୍ ଆପଣ କମ୍ କରନ୍ତୁ। ମ୍ୟାରେଜ ଆସୁଛି, ଯେମିତିକି ଲୋକ କିଣିବେ କ'ଣ, ଖାଇବେ କ'ଣ? ତ ସୁନା ଦର ଯେତେ କମିବ କହିଲେ ଆଉ ଟିକେ ଭଲ ହୋଇଥାନ୍ତା, ଲୋକମାନେ କିଣିବାକୁ ଇମ୍ପ୍ରେସ୍ କରିବେ। ତ ମୁଁ ଏତିକି କହି ଧନ୍ୟବାଦ।
ଶୁଣୁଥିଲେ, ଗ୍ରାହକ ଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ଗତ 6 ମାସ ହେଲା ସୁନାର ଦର ବଢି ବଢି ଯାଉଛି ସିନା, କିନ୍ତୁ କମିବାର ନାହିଁ, ନା ନେଉନାହିଁ। ଯାହାଫଳରେ ଯୋଉ ମଧ୍ୟବିତ୍ତ ହଉ ଅଥବା ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି, ଯାହାଫଳରେ ସେମାନେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛି। ଗୋଟିଏ ପଟେ ଆମେ ଗ୍ରାହକଙ୍କ ସହିତ ଆଲୋଚନା କରୁଛୁ, ଯେହେତୁ ଆଗକୁ ମଧ୍ୟ ମ୍ୟାରେଜର ସିଜନ ରହୁଛି, ଯଦି ସୁନାର ଦର ଯଦି ସାମାନ୍ୟତମ କମିଥାନ୍ତା ତେବେ ନିହାତି ଭାବେ ଗ୍ରାହକଙ୍କ ପାଇଁ ମଧ୍ୟ ଉପାଦେୟ ହୋଇଥାନ୍ତା। କାରଣ ବର୍ତ୍ତମାନ ଦେଖିବେ 22 କ୍ୟାରେଟ କଥା କୁହନ୍ତୁ, ପାଖାପାଖି 1 ଲକ୍ଷ ଛୁଇଁଲାଣି, ଛୁଇଁବାକୁ ବସିଲାଣି ଏବଂ ଅନ୍ୟପଟେ 24 କ୍ୟାରେଟ ମଧ୍ୟ 1 ଲକ୍ଷ ପରେ ଦେଇଲେ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଉଭୟ ଗ୍ରାହକ ଏବଂ ବ୍ୟବସାୟୀ। ସମସ୍ତେ ମଧ୍ୟ ଆଶା ରଖୁଛନ୍ତି କିଭଳି ଖୁବ୍ ଶୀଘ୍ର ସୁନା ଦର କମିଲେ ଗୋଟିଏ ପଟେ ବ୍ୟବସାୟ ମଧ୍ୟ ଭଲ ହେବ ଏବଂ ଗ୍ରାହକମାନେ ମଧ୍ୟ ଭଲ ସୁନା ଟିକେ କିଣିଥାନ୍ତେ। ବିଭୁ।
ବିଲକୁଲ, ଏବଂ ଗ୍ରାହକ ନିଶ୍ଚୟ ଚିନ୍ତାରେ ଅଛନ୍ତି, ଏପଟେ ବ୍ୟବସାୟ ମଧ୍ୟ ଚିନ୍ତାରେ ରହିବେ, କାରଣ ବ୍ୟବସାୟ ମଧ୍ୟ ମାନ୍ଦା ହୋଇଯାଉଛି। ଦୈନିକ ଯେତିକି କାରବାର ହେଉଥିଲା ସେ କାରବାର ଗୋଟିଏ ପ୍ରକାର ବର୍ତ୍ତମାନ ଠପ୍ ବା ବନ୍ଦ ହୋଇଯାଇଛି। ଆଗାମୀ ସମୟରେ କ'ଣ ହେବ ଏହାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଚିନ୍ତା ସ୍ୱାଭାବିକ ରହିବ। କିନ୍ତୁ ଏସବୁ ଭିତରେ ବ୍ୟବସାୟୀ ଏକ୍ସପର୍ଟ କ'ଣ କହୁଛନ୍ତି କୈଳାସ, ଆଗାମୀ ସମୟରେ ସୁନା ଦାମ କେଉଁ ପର୍ଯ୍ୟନ୍ତ ଯାଇପାରେ ବା ରେଟ୍ ବଢ଼ିବ କି ନା ଖସିବ କି, ଏ ଖବରକୁ ମଧ୍ୟ ଯେଉଁ ସାଧାରଣ ଗ୍ରାହକ ଅଛନ୍ତି ଅପେକ୍ଷା କରି ରହିଥିବେ।
ନିହାତି ଭାବେ ସେ ନେଇ ମଧ୍ୟ ଆମ ସହିତ ବ୍ୟବସାୟୀ ଯୋଡ଼ି ହୋଇଛନ୍ତି। ଆଜ୍ଞା, କଣ କହିବେ? ଆଉ ଗ୍ରାହକ ମାନେ ମଧ୍ୟ ଗୋଟେ ଅପେକ୍ଷା କରୁଛନ୍ତି ଯେ ବଢି ବଢି ଯାଉଛି, କେବେ କମିବ, କଣ ଏକ୍ସପେକ୍ଟେସନ ରହୁଛି?
ଗ୍ରାହକ ମାନେ ହଉ, ଆମେ ବି ବିଜନେସ୍ ମାନେ ସବୁ ବିଜନେସ୍ ବାଲା ବି ସବୁ ୱେଟ୍ କରୁଛୁ ଯେ ରେଟ୍ଟା ଟିକେ କମୁ, ମିଡ଼ିଲ୍ କ୍ଲାସ୍ ହଉ ଏଫୋର୍ଡ କରିପାରିବେ, ଏଫୋର୍ଡ କଲେ ଆମ ବିଜନେସ୍ ହବ, ବିଜନେସ୍ ଯୋଗୁଁ ସମସ୍ତେ ଜିନିଷଟା କିଣିପାରିବେ, ବହୁତ କିଛି ବହୁତ କିଛି ହବ, ଜିନିଷ ଡ୍ରପ୍ କରିବେ। ଆଗକୁ ସିଜନ୍ ଅଛି, like Navratri, Dussehra season and Diwali, Akshaya Dhanteras. ଲୋକ ଅପେକ୍ଷା କରୁଛନ୍ତି, ଯେଉଁ ଜମା କରିକି ରଖିଥିବେ କି ବ୍ୟାଙ୍କରେ ସେଭିଙ୍ଗସ୍ ହଉ, ଉଠେଇକି ଆମେ ଜିନିଷ କିଣିବା, ସୁନା କିଣିବା ବୋଲି ଆଶା କରିବେ, ତାଙ୍କ ପିଲାମାନଙ୍କ ପାଇଁ ସେଭିଙ୍ଗସ୍ କରିବା ପାଇଁ ଇଚ୍ଛା କରିବେ। ମାତ୍ର ରେଟ୍ ଯୋଗୁଁ ବିଜନେସ୍ ମାଇନସ୍ ହେଉଛି।
ଆଉ କଣ ଆଶା ରଖାଯାଉଛି, କେତେ ମାସ ପରେ କମିପାରେ କି ଯେହେତୁ?
ଇଣ୍ଟରନ୍ୟାସନାଲ ମାର୍କେଟରେ ଟ୍ରେଡ୍ ବାରଟା ଯେଉଁ ବାର ଅଛି, mutual understanding, international market mutual understanding ହେଇକି ଟିକେ ଡାଉନ୍ ହେଲେ ଆମେ ଆଶା କରୁଛୁ ଡାଉନ୍ ହେବ ବୋଲି। ସେଟା କି 3 ମନ୍ଥସ୍ କି 6 ମନ୍ଥସ୍ ଲାଗିଗଲେ ହେବ।
ନିହାତି ଭାବେ ଶୁଣୁଥିଲେ, ବ୍ୟବସାୟୀ ମାନେ ମଧ୍ୟ ଆଶା ରଖିଛନ୍ତି ନିଶ୍ଚିତ ଭାବେ ସୁନାର ଦର କମିବ, କାରଣ ଆଗାମୀ ଦିନ ଦେଖିବା ଦଶହରା ଅଛି, ଧନତେରସ ଅଛି, ଅନେକ ପର୍ବପର୍ବାଣି ଅଛି, ଯାହାଫଳରେ ଲୋକମାନେ ଚାହିଁଥାନ୍ତି ଯେ ସୁନା ଟିକେ କିଣିବେ, ନିଜ ଘରକୁ ନେବେ। କିନ୍ତୁ ଯେହେତୁ ବର୍ତ୍ତମାନ ସୁନାର ଦର ବଢି ବଢି ଯାଉଛି, ଆଶା ରଖାଯାଉଛି ଆଉ 6 ମାସ ମଧ୍ୟ ଯଦି ସୁନାର ଦର କମେ, ନିଶ୍ଚିତ ଭାବେ ଗୋଟେ ପଟେ ଗ୍ରାହକ ମାନେ ଭଲ ସୁନା ଟିକେ କିଣି ପାରିଥାନ୍ତେ ଏବଂ ଅନ୍ୟପଟେ
ବିଲକୁଲ, ଆଗାମୀ ସମୟରେ ସୁନା ଦାମ କେଉଁ ପର୍ଯ୍ୟନ୍ତ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ କୈଳାସ।